ୟୁରୋପ ଧ୍ୱଂସ ହୋଇଯିବାର ସ୍ଥିତିରେ ରହିଛି। ରଷିଆର ଗୋଟିଏ ଭୁଲ ସମସ୍ତଙ୍କ ପାଇଁ ମହାବିପଦ ନେଇ ଆସୁଛି। ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରଷିଆ ଆକ୍ରମଣ କରିବା ପରେ ସେଠାରେ ନିଆଁ ଲାଗିଯାଇଥିଲା, ଯାହା ପୁରା ବିଶ୍ୱ ସମୁଦାୟ, ଖାସ କରି ପୁରା ୟୁରୋପକୁ ଭାବିବା ପାଇଁ ବାଧ୍ୟ କରିଦେବ। କ୍ଷମତା ଏବଂ ଶକ୍ତି ପ୍ରଦର୍ଶନ କରି ଗୋଟିଏ ରାଷ୍ଟ୍ରକୁ କବ୍ଜା କରିବାର ନିଶା ଘାରିଥିବା ସୁପର ପାୱାରଙ୍କର ଗୋଟିଏ ଗୋଟିଏ ଭୁଲ ପୁରା ମାନବ ସଭ୍ୟତାକୁ ବିପଦ ଭିତରକୁ ଠେଲି ଦେବା ପାଇଁ ଯଥେଷ୍ଟ। ୟୁକ୍ରେନର ଜାପୋରିଝିଆ ପାୱାର ପ୍ଲାଣ୍ଟକୁ ରଷିଆ କବ୍ଜା କରିନେଇଛି। ହେଲେ ଯେଉଁ ଭୟାବହ ଅଗ୍ନିକାଣ୍ଡ ସେଠାରେ ଘଟିଥିଲା ଆଉ ଯେଉଁଭଳି ଭାବରେ ଗୁଳି ବର୍ଷଣ ସେହି ସ୍ଥାନରେ ଘଟିଥିଲା, ଆଉ ଯଦି ରେଡିଏସନ ଆରମ୍ଭ ହୋଇଯାଇଥାନ୍ତା, ତେବେ ଚେର୍ନୋବିଲ ବିପର୍ଯ୍ୟୟର 10 ଗୁଣା ଅଧିକା ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରାଇ ଦେଇଛନ୍ତି ୟୁକ୍ରେନର ବୈଦେଶିକ ମନ୍ତ୍ରୀ। ଏ ସଂକ୍ରାନ୍ତରେ ସେ ବୟାନ ଦେଇଛନ୍ତି। এই ଉକ୍ତି ଭିତରେ ଗୋଟିଏ ଶବ୍ଦ ବ୍ୟବହାର କରାଗଲା, ଚେର୍ନୋବିଲ। ପ୍ରଥମେ ନଜର ପକାଇ ନେବା ଚେର୍ନୋବିଲ ବିପର୍ଯ୍ୟୟ କ'ଣ ଥିଲା, କାହିଁକି ଏହାର ଉଦାହରଣ ଆଜିର ଦିନରେ ଉପସ୍ଥାପନ କରାଯାଇଛି। 1986ରେ ଚେର୍ନୋବିଲ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଗୋଟିଏ ଦୁର୍ଘଟଣା ଘଟିଥିଲା। ଆଜି ପର୍ଯ୍ୟନ୍ତ ଉଭୟ ଆର୍ଥିକ ଏବଂ ମୃତାହତ ଦୃଷ୍ଟିକୋଣରୁ ଏହା ହେଉଛି ସବୁଠାରୁ ବଡ଼ ବିପର୍ଯ୍ୟୟ। ପାଖାପାଖି 100 ଲୋକ ପ୍ରାଣ ହରାଇଥିଲେ, 68 ବିଲିୟନ ଡଲାରର କ୍ଷତି ହୋଇଥିଲା। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ଦୁର୍ଘଟଣାର ଶୀର୍ଷ କ୍ୟାଟେଗୋରୀରେ ଏହା ଆସିଥିଲା। ଷ୍ଟିମ୍ ଟର୍ବାଇନରେ ଯେତେବେଳେ ସୁରକ୍ଷା ସମ୍ବନ୍ଧୀୟ ଗୋଟିଏ ଯାଞ୍ଚ ଚାଲିଥିଲା, ସେତେବେଳେ ଏହି ଦୁର୍ଘଟଣା ଘଟିଥିବା କଥା କୁହାଗଲା। ଯଦି ରଷିଆର ଆକ୍ରମଣ ପରେ ଜାପୋରିଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ବିସ୍ଫୋରଣ ହୁଏ ବା ରେଡିଏସନ ହୁଏ, ତେବେ ଏହା 10 ଗୁଣ ଅଧିକ ଭୟଙ୍କର ହେବ ବୋଲି କୁହାଯାଉଛି। ସେଥିପାଇଁ ପୁରା ୟୁରୋପ ଧ୍ୱଂସ ହୋଇଯିବାର ଗୋଟିଏ ଆଶଙ୍କା ପ୍ରକଟ କରାଯାଇଛି। ୟୁକ୍ରେନ ଉପରେ ରଷିଆ ଆକ୍ରମଣକୁ ଜୋରଦାର କରି ଜାପୋରିଝିଆ ସ୍ଥିତ ଆଣବିକ ଶକ୍ତି କେନ୍ଦ୍ର ଉପରେ ମୋଟାର ମାଡ଼ କରିଥିଲା। ପ୍ଲାଣ୍ଟରେ ନିଆଁ ଲାଗିଯାଇଥିବା ବେଳେ ପ୍ରବଳ ଧୂଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ଜାପୋରିଝିଆରେ ଥିବା ପାୱାର ପ୍ଲାଣ୍ଟ ହେଉଛି ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଘଟଣା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନା କରିଥିଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଥିଲେ, ଯଦି ଆଣବିକ ବିକିରଣ ଘଟେ, ତେବେ ପୁରା ୟୁରୋପ ଧ୍ୱଂସ ହୋଇଯିବ। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ମଧ୍ୟ ଡାକିଥିଲା ବ୍ରିଟେନ। ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦେଇଛି ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି। ଏହାକୁ ନେଇ ସାରା ୟୁରୋପରେ ଆତଙ୍କ ଖେଳିଯାଇଛି। ଯଦି ସେଠି ରେଡିଏସନ ହୁଏ, ତାହେଲେ ପୁରା ୟୁରୋପ ଉପରେ ବିପଦ ସୃଷ୍ଟି ହେଇଯିବ। ଏହି ଘଟଣା ପରେ ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ୟୁକ୍ରେନକୁ କିନ୍ତୁ ଦୋଷ ଦେଇଛି। ଯେତେବେଳେ ସାରା ବିଶ୍ୱ ଏହି ଘଟଣାକ୍ରମ ପାଇଁ ରଷିଆକୁ ଦୋଷ ଦେଉଛି, ସେତେବେଳେ ରଷିଆ ୟୁକ୍ରେନ ଉପରେ ଦୋଷ ଲଦିଛି। ଏହା ୟୁକ୍ରେନର ଅନ୍ତର୍ଘାତୀ କାର୍ଯ୍ୟକଳାପ ବୋଲି ରଷିଆ ପକ୍ଷରୁ କୁହାଯାଇଛି। ତେବେ ୟୁକ୍ରେନ କହିଛି, ଆଣବିକ କେନ୍ଦ୍ରରେ ମୋଟାର ମାଡ଼ କରିବା ପରେ ନିଆଁ ଲିଭାଇବା ପାଇଁ ବିଶେଷଜ୍ଞ ଟିମ୍କୁ ଘଟଣାସ୍ଥଳକୁ ଛାଡ଼ି ନଥିଲେ ରଷିଆ ସେନା। ଜାପୋରିଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ରଷିଆ ସେନା କବ୍ଜା କରି ନେଇଥିବା କଥା ୟୁକ୍ରେନ ପକ୍ଷରୁ କୁହାଯାଇଛି। ପ୍ଲାଣ୍ଟର କର୍ମଚାରୀମାନେ ଅପରେସନ ଆରମ୍ଭ କରିବା ସହିତ ବିଦ୍ୟୁତ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ରୁଷ ସେନା ଅନୁମତି ଦେଇଥିବା ସୂଚନା ମିଳିଛି। ଏହି ଆରୋପ ପ୍ରତ୍ୟାରୋପ ଭିତରେ ଏଇ ଯେଉଁ ଜାପୋରିଝିଆ ଆଣବିକ ଶକ୍ତି କେନ୍ଦ୍ର ରହିଛି, ତାର ବିଶେଷତ୍ୱ ଗୁଡ଼ିକ କ'ଣ, ତା ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। 1984-85 ମସିହା ମଧ୍ୟରେ ଗଢ଼ାଯାଇଥିଲା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ। ଛଅଟି ୟୁନିଟ୍ରେ ବର୍ଷକୁ 40 ବିଲିୟନ କିଲୋୱାଟ୍ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ୟୁକ୍ରେନର 20ରୁ 25% ଶକ୍ତିର ଚାହିଦା ଏହି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମେଣ୍ଟାଇଥାଏ। ଜାପୋରିଝିଆ କେନ୍ଦ୍ରରେ ରହିଛି 15ଟି ଶକ୍ତିଶାଳୀ ଆଣବିକ ରିଆକ୍ଟର। ଗୋଟିଏ ରିଆକ୍ଟର କ୍ଷତିଗ୍ରସ୍ତ ହେଲେ ଯେଉଁ ବିକିରଣ ହେବ, ତାହା ଧ୍ୱଂସର ଲୀଳା ରଚିବ। ତେଣୁ ଆଜିର ଦିନରେ ରଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ କିଛି ଏଭଳି ଢଙ୍ଗରେ ଦେଖାଯାଉଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଦଖଲ କରିବା ପାଇଁ ରଷିଆ ପକ୍ଷରୁ ଉଦ୍ୟମ କରାଯାଇଛି। ଏହା ଦ୍ୱିତୀୟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିବ, ଯାହା ଉପରେ ରଷିଆ ସେନା ଦଖଲ କରିଛନ୍ତି ବା ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଫଳରେ ଆଣବିକ ଆତଙ୍କର ଗୋଟିଏ ସ୍ଥିତି ସୃଷ୍ଟି ହୋଇଛି।